ପାଣି ପାଇଁ ହନ୍ତସନ୍ତ ଭାଲୁମୁଣ୍ଡା ଗ୍ରାମବାସୀ। ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଲୋକଙ୍କ ପାଣିର ସମସ୍ୟା ଦୂର କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ଯୋଜନା ସବୁ କରୁଛନ୍ତି। ଗ୍ରୀଷ୍ମ ଋତୁରେ ପାଣି ପାଇଁ କେମିତି ଯେମିତି ହଇରାଣ ନ ହୁଅନ୍ତୁ କେହି, ସେଥିପ୍ରତି ଧ୍ୟାନ ଦେବା ପାଇଁ ସମସ୍ତ ଅଫିସରମାନଙ୍କୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ହେଲେ ବଙ୍ଗୋମୁଣ୍ଡା ବ୍ଲକ ଭାଲୁମୁଣ୍ଡା ପଞ୍ଚାୟତ ଭାଲୁମୁଣ୍ଡା ଗାଁରେ ସରକାରଙ୍କ ଯୋଜନାରୁ ପାଇପ୍ ବିଛାଯାଇଛି, ହେଲେ ଲୋକଙ୍କୁ ପାଣି ମିଳୁନାହିଁ। ଏ ବିଷୟ ନେଇ ଲୋକେ ଅନେକ ଥର ସରପଞ୍ଚଙ୍କୁ ଜଣାଇଛନ୍ତି, ହେଲେ ସରପଞ୍ଚଙ୍କର ଦେଖା ନାହିଁ। ନିର୍ବାଚନ ଆଗରୁ ସରପଞ୍ଚ ଅନେକ କାର୍ଯ୍ୟ କରିବି ଏବଂ ଏହି ପଞ୍ଚାୟତକୁ ସ୍ୱଚ୍ଛ ପଞ୍ଚାୟତ କରିବା ନେଇ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏହି ପଞ୍ଚାୟତରେ ଅନେକ ଅବ୍ୟବସ୍ଥା ଲାଗି ରହିଥିବା ବେଳେ ଅଭିଯୋଗ କରିଛନ୍ତି। ପଞ୍ଚାୟତରେ ଥିବା ନାଳ ନର୍ଦ୍ଦମା ବର୍ଷ ବର୍ଷ ହେଲା ସଫା ହୋଇନାହିଁ। ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସରକାରୀ କାର୍ଯ୍ୟରେ ଦୁର୍ନୀତି ଅଭିଯୋଗ ମଧ୍ୟ ଆଣିଛନ୍ତି ଭାଲୁମୁଣ୍ଡା ପଞ୍ଚାୟତବାସୀ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏହାର ଉଚିତ ସମାଧାନ କରିବା ପାଇଁ ଦାବି କରିଛନ୍ତି।
ଆମକେ ଏତି ଭୋଟ ବେଲକେ ଆଘେ କିନି ସବୁ ସୁବିଧା କରିଦମ ବୋଲଥିନେ। ପାଇପ୍ ପଡ଼ିଛେ, ହେଲେ ପେନ୍ ନେଇ ନା। ଆମେ ଡହକ ବିକଲ ହେଇଯାଉଛୁଁ। 15 ଦିନ ହେଲା ପେନ୍ ଆମର ଇ ବାଟକେ ନି ପଡ଼ବା।
ପେନ୍ ପଡୁଛେ କି ନି ପଡ଼ବା ନି?
ପେନ୍ ନି ପଡ଼ବା। ସରପଞ୍ଚ କିନି ଏବେ ଘରେ ଲୁକିଛେ, ନାଲି ସଫା ହେବାର ନେଇ କି ଇଟା ଆମର ପେନ୍ ପିନି ପଡ଼ବାର ନେଇ। କେନ୍ତା କରମୁ ଇଟା ଆମେ? କେନ୍ଥିକେ ଗଲେ ଆମକେ ପେନ୍ ମିଲବା?
ସରପଞ୍ଚ କହିଲ କି ନି କହବାର୍?
ସରପଞ୍ଚ କେ କହେନୁ ନା, ପେନ୍ ନେଇ ପଡୁଛେ।
କ୍ୟା ବୋଲି କହୁଛନ୍ ସରପଞ୍ଚ?
ସରପଞ୍ଚ ତୁମ ପରିଛନ୍, ନି କହବାର କିଛି।
ତମର ୱାର୍ଡ ମେମ୍ବର କେଁ ବୋଲଛନ୍?
ୱାର୍ଡ ମେମ୍ବର ମାନେ ବି ନି ତୁମ ପରିଛନ୍ ନା। ୱାର୍ଡ ମେମ୍ବର କେ ଆମେ ଦେଖା।
ଆମେ କେତେ ଅସୁବିଧା ହଉଛୁ, କାହିଁ ଯୋଉ ବରଗଛ ପଡ଼ାକେ ଯାଉଛୁ, ଛୁମି ଅଛି କେତେ ପିଇବାର ପାଣି ନେଇ କି ବ୍ୟବହାର କରବାର ପାଣି ନେଇ। ଅସୁବିଧା କେତେ ହଉଛେ। ଗାଁନେ ସରପଞ୍ଚ ଅଛେ, ମେମ୍ବର ଅଛେ, ସମିତି ଅଛେ, କେ ଖାଇବାର ଲାଗି ଅଛନ୍ କେ? କେ ଉନ୍ନତି କରୁଛନ୍ ହେଲୋ?
ଭୋଟ ଦେଲା ଜିତିଛନ୍ ବଲ।
ଭୋଟ ମନି ଦେଲା କେ ଜିତିଛନ୍ ନା କେ? 3 ମାସ ହେଲା ଆମର ଆଡ଼େ ନି ପଡ଼ବା।
କେନ୍ ଛो?
ବରଗଛ ଆଡ଼େ ଆମକେ 2-3 ଦିନର ଭିତରେ ପାଣି ନେଇ ଦେଲେ ଆମେ ଧାରଣାରେ ବସମୁ।
କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, ଡୋମାଣି ଟିଭି।